ମନ ମୋହୁଛି ଉଦନ୍ତି ମହୋତ୍ସବ। ଆଜି ଦ୍ୱିତୀୟ ସନ୍ଧ୍ୟାରେ ନାଚ, ଗୀତ ଓ ର୍ୟାମ୍ପ ଶୋରେ ଝୁମିଛନ୍ତି ଦର୍ଶକ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଜାଇଫୁଲ, ଲିକିରି ଝିକିରି, ଘୁଡ଼କା ନାଚ, ଢାପ, ସମ୍ବଲପୁରୀ ପିନ୍ଧନପଟା ର୍ୟାମ୍ପ ଶୋ ପରିବେଷିତ ହୋଇ ଲୋକଙ୍କୁ ମତୁଆଲା କରିଥିଲା। ପୂର୍ବରୁ ଅନୁଷ୍ଠିତ ସାଂସ୍କୃତିକ ସଭାରେ ମହୋତ୍ସବ କମିଟିର ପୂର୍ବତନ ଅଧ୍ୟକ୍ଷ ନୀଳମଣି ମେହେରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନୂଆପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡଲି ମାଝୀ ଏହି ମହୋତ୍ସବ ଏହି ଅଞ୍ଚଳର କଳା ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସହାୟକ ହୋଇପାରିବ ବୋଲି କହିଥିଲେ। ଖଡ଼ିଆଳ ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, କମିଟିର ସମ୍ପାଦକ ପ୍ରିୟରଞ୍ଜନ ମେହେର, ସିନାପାଲି ସରପଞ୍ଚ ସଂଘର ସଭାପତି ଖୁଟୁରାମ ସୁନାନୀ, ଶଶିଭୂଷଣ ବାରିକ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଉଦନ୍ତି ମହୋତ୍ସବ ଆମ ପାଇଁ ଗର୍ବ ଓ ଗୌରବର ବାର୍ତ୍ତାବହ ବୋଲି ମତବ୍ୟକ୍ତ କରିଥିଲେ। ଲୋକେ ମହୋତ୍ସବରେ ବୁଲାବୁଲି କରିବା ସହ ଖାଦ୍ୟ ଷ୍ଟଲରେ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ଓ ବିଭିନ୍ନ ପ୍ରକାର ଘରକରଣା ଜିନିଷ ସବୁ କିଣୁଛନ୍ତି। ର୍ୟାମ୍ପ ଶୋରେ ସମ୍ବଲପୁରୀ ଶାଢ଼ୀ ଓ ଡ୍ରେସ୍ ପିନ୍ଧି ମହିଳାମାନେ ଭାଗ ନେଇଥିଲେ, ଯାହା ଅତି ଚିତ୍ତାକର୍ଷକ ହୋଇଥିଲା ଓ ଲୋକେ ଏହାର ଭରପୁର ମଜା ନେଇଥିଲେ।
ନାଇଁ, ଉଦନ୍ତୀ ମହୋତ୍ସବକେ ଆସି ଆମକୁ ବହୁତ ଖୁସି ଲାଗଲା। ଏନର ସମାଗମ ବି ବହୁତ ସୁନ୍ଦର, ଆଉ ଏନେ ଘୁମୁରା ନୃତ୍ୟ କରି କରି ଆମେ ବହୁତ ଖୁସି ମନେ କରୁଛୁ। ଆଉ ଏନେ ଅଡ଼ିଏନ୍ସ ବି ବହୁତ ଭଲ ପାଇବାର ଦେଲେ, ସେଥିଲାଗି ଆମକୁ ବହୁତ ଖୁସି ଲାଗଲା। ଆଉ ନେକ୍ସଟ ବି ଆମକୁ ଆସିବା ଯଦି ଚାନ୍ସ ଦେବେ, ଆମେ ଆସିପାରିବୁ।
ଏଇ ସିନାପାଲି ବ୍ଲକର ଉଦନ୍ତୀ ମହୋତ୍ସବଟା ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଏଇଟା ବହୁତ ଭବ୍ୟ କାର୍ଯ୍ୟକ୍ରମ ହେଇଛି ଆମର ଏଇ ମହୋତ୍ସବଟା। ବିଗତ 2 ବର୍ଷ ହେଲା କରୋନା ମହାମାରୀ ଲାଗି ଏହି ମହୋତ୍ସବଟା ବନ୍ଦ ହେଇଯାଇଥିଲା। କିନ୍ତୁ ଯାହା ହଉ, ଭଗବାନଙ୍କର ଆଶୀର୍ବାଦରୁ ଆମେ ଏହି ମହୋତ୍ସବଟା ଆଉଥରେ ପାଳନ କରିପାରିଲୁ। ଆଉ ଏ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମର ଏଇ କଳା, ସାହିତ୍ୟ, ସଂସ୍କୃତି କେନ୍ତାରେ ବଞ୍ଚିକି ରହିବା, ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଆଉ ଏ କମିଟିର ସମସ୍ତ ସଦସ୍ୟ, ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଏବଂ ଆମର ସିନାପାଲି ବ୍ଲକର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି, ସେମାନେ ଏହି କାର୍ଯ୍ୟକ୍ରମକୁ ଆଉଥରେ କରୁଛନ୍। ଆଉ ଆମର କଳା, ସାହିତ୍ୟ, ସଂସ୍କୃତି, ଆମ ସିନାପାଲି ଅଞ୍ଚଳର କଳା, ସାହିତ୍ୟ, ସଂସ୍କୃତି କେନ୍ତାରେ ବଞ୍ଚି ରଖିବାର ଲାଗି ସେମାନେ ଚେଷ୍ଟା କରୁଛନ୍, ସେଥିର୍ ଲାଗି ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆର୍ ମୁଇଁ ଆଜି ଏନିକେ ଆସିକରି ମୋତେ ବହୁତ ଖୁସି ଲାଗୁଛି। ହଜାର ହଜାର ଦର୍ଶକମାନେ ଆଜି ଏନିକେ ଆସିଛନ୍। ବିଭିନ୍ନ ଜିଲ୍ଲାରୁ ବହୁତ କଳାକାରମାନେ ଆସିଛନ୍ ତାଙ୍କର କଳା ପ୍ରତିଭା ଦେଖାବାର ଲାଗି। ଆଉ ଗୋଟେ ଭାଇଚାରାର ପର୍ବ। ଜାତି, ଧର୍ମ, ଦଳ ନିର୍ବିଶେଷରେ ସମସ୍ତେ ଗୋଟେ ଭାଇଚାରାରେ ରହେସନ୍। ଆଉ ବହୁତ ବଢ଼ିଆ କାର୍ଯ୍ୟକ୍ରମ ଏଇଟା, ବହୁତ ବହୁତ ଭଲ ପ୍ରୋଗ୍ରାମ। ଆଉ ଆମେ ସବୁବେଳେ ସମସ୍ତେ ଚେଷ୍ଟା କରମୁ ଆଉ ଏହି ମହୋତ୍ସବଟା କେନ୍ତା କରି ଆଉ ସୁନ୍ଦର ହେବା ଆଉ ଉଚ୍ଚ କୋଟିର ହେବା, ସେଥିର୍ଲାଗି ସମସ୍ତେ ଚେଷ୍ଟା କରମୁ।
ନୂଆପଡ଼ାରୁ ବାପିନା ସାହୁଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ଖବରକାଗଜରେ ଏମିତି ଖବର ଆପଣ ନିଶ୍ଚୟ ଦେଖୁଥିବେ। ଏମିତି ଘଟଣା ପ୍ରତିଦିନ କୋଉଠି ନା କୋଉଠି ଘଟୁଛି। ସାମାନ୍ୟ ଟିକେ ଅସାବଧାନତା ଯୋଗୁଁ ଜୀବନର ସାରା ପୁଞ୍ଜି କ୍ଷଣିକେ ମାତ୍ର ହରେଇ ଦେଉଛନ୍ତି। କିନ୍ତୁ ଆପଣମାନେ ଜମା ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ସୁରକ୍ଷା ପାଇଁ ଲୁକାଟମି ଅଛି ନା। ଆପଣଙ୍କ ଘର, ଅଫିସ, ଦୋକାନ, ଗୋଦାମ, ଷ୍ଟୋର ରୁମ୍ ସବୁଠି ସୁରକ୍ଷା ଯୋଗାଇ ଦେବ ଲୁକ୍ ଆଟ୍ ମି ସିସିଟିଭି। ତ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ ଲୁକ୍ ଆଟ୍ ମି ସିସିଟିଭି, ରାଜେନ୍ଦ୍ର ୟୁନିଭର୍ସିଟି ଛକ, ବଲାଙ୍ଗୀର, 7008080490।